ହକି ଉଦ୍ଘାଟନୀ ମହୋତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ନବବଧୂ ବେଶରେ କଟକ ବାରବାଟୀରେ ଚାଲିଛି ହକି ସେଲିବ୍ରେସନ। ଦୁଲୁକୁଛି ଐତିହାସିକ ବାରବାଟୀ ଷ୍ଟାଡିୟମ। ଖଚାଖଚ ଦର୍ଶକରେ ଭରିଛି ବାରବାଟୀ ଗ୍ୟାଲେରୀ। ତାରକାଙ୍କ ଗୀତ ଓ ନାଚରେ ଝୁମୁଛି କଟକ। ଆରମ୍ଭରୁ ଆଦିବାସୀ ନୃତ୍ୟର ଝଲକ ଦେଖିବାକୁ ମିଳିଥିଲା। ଡେମସା ସାଙ୍ଗକୁ ଡାଲଖାଇ ନାଚରେ ନାଚିଥିଲେ ସମସ୍ତେ। ଗୁରୁ ଅରୁଣା ମହାନ୍ତି ନଚାଇଲେ, ନମିତା ମଲକା ଗୀତରେ ଝୁମାଇଲେ। ଏହା ପରେ ପରେ ସ୍ମୃତି ମିଶ୍ରଙ୍କ ଗୀତରେ ଝୁମିଲେ ଦର୍ଶକ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଦେଶାତ୍ମକ ବୋଧକ ନୃତ୍ୟରେ ଜାତୀୟତା ଭାବରେ ଶିହରି ଉଠିଥିଲା ପୁରା ଷ୍ଟାଡିୟମ। ପରେ ମଞ୍ଚକୁ ଆସିଥିଲେ ରାପର ବିଗ୍ ଦିଅଲ। ନିଜ ରୋପ୍ ଗୀତରେ ଝୁଲାଇଥିଲେ ଦର୍ଶକଙ୍କୁ। ଏହାପରେ ମଞ୍ଚରେ ଚଲ୍ ଛୈୟା ଛୈୟା ଗୀତରୁ ଆରମ୍ଭ କରିଥିଲେ ରିତୁରାଜ ମହାନ୍ତି।